ଏଇଟା ହଉଛି ଆମେ ଚୁନା ମାଛ ପତ୍ର ପୋଡ଼ା କରିଛୁ।
ଆଚ୍ଛା, ମାଛର ପତ୍ର ପୋଡ଼ା କରୁଛନ୍ତି।
ହଁ, ମାଛର ପତ୍ର ପୋଡ଼ା କରିଛୁ।
ଆମର 20 ଟଙ୍କାରେ 3 ପିସ୍ ରହୁଛି।
20 ଟଙ୍କା ଷ୍ଟାର୍ଟ ହେଉଛି ନାଇଁ?
ରିଜନେବଲ୍, ସମସ୍ତେ ଯେମିତି ଏଫୋର୍ଡ କରିପାରିବେ ସେ ଟାଇପ୍ର।
ଆଜ୍ଞା।
ହଁ,
ଏଠି ପୁରା ଟ୍ରାଇବାଲ ଫୁଡ ମିଳୁଛି। ପତ୍ରପୋଡ଼ା ପିଠା ଯୋଉ ଚିକେନ ରୁହେ, ସେଇ ଜିନିଷଟା ଦେଖିବ ତ ତାବାରେ ବନଉଛନ୍ତି। ଉପରେ ଛୁଆ ମାନଙ୍କର ଜିନିଷ ମିଳୁଛି, ତଳେ ମା ମାନଙ୍କର ଜିନିଷ ମିଳୁଛି।
ଗରିବ ଛୁଆ ଆମେ, ଆଉ ସେଇ ପାଇଁ 10 ଟଙ୍କାରେ ଖାଉଛେ ଆଉ।
ଏଠି କଣ କଣ ରହୁଛି?
ଆମର ମାଟିହାଣ୍ଡି ବିହାର ଚମ୍ପାରନ ମଟନ ରହୁଛି, ଆଉ ମାଟିହାଣ୍ଡି ଦେଶୀ ମାଟିହାଣ୍ଡି ଚିକେନ ରହୁଛି।
ଆମର ଆରିସା ପିଠା ଅଛି, ସୁଜି କାକରା ଅଛି, ମଣ୍ଡା ପିଠା ଅଛି, ପୋଡ଼ ପିଠା ଅଛି, ମସଲା ପିଠା ଆଉ କଚୋଡ଼ି ଚାଟ୍ ଚାଲିଛି।
ମସଲା ରହିକି ସବୁ ମୁଗ ଡାଲ ସବୁ ସ୍ପ୍ରାଉଟ୍ସ ରହିବ।
ଏମାନେ ଦୁଇ ଜଣ ଖାଇ ରହୁଛନ୍ତି, ମତେ ଦଉନାହାନ୍ତି।
ତୁମେ ଖାଲି ଦେଖ, ମୁଁ ଖାଉଛି।
ଏଠି ଗୋଟେ ଜିନିଷ ଦେଖିଲେ ଲୁଚେଇକି ବିକା ହଉଛି, ଭିଡ଼ ଅଛି, ମୁଁ ଟିକେ ଦେଖି ଆସେ କିଏ ବିକୁଛନ୍ତି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଆମେ ଆସିଛୁ ବାରିପଦାର ମୟୂରଭଞ୍ଜ ମହୋତ୍ସବ 7 ନମ୍ବର ବର୍ଷ। ଆଉ ମୋ ସହିତ ଅଛନ୍ତି ଲକ୍ଷ୍ମୀକାନ୍ତ ଭାଇ ଆଉ ସୌମ୍ୟ ଭାଇ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଶ୍ରୀରାମ। ତ ଚାଲନ୍ତୁ ଆଜି ଟିକେ ମୟୂରଭଞ୍ଜ ମହୋତ୍ସବ ଟିକେ ବୁଲି ଆସିବା, ଆଉ କ'ଣ କ'ଣ ସବୁ ଜିନିଷ ମିଳୁଛି ଦେଖି ଆସିବା। ଆଉ ମୟୂରଭଞ୍ଜରେ ବହୁତ ଖାଇବାର ବି ଏଠି ମିଳୁଛି, ସେଟା ବି ଟିକେ ଦେଖି ଆସିବା। ଆଉ ଆଜି କ'ଣ ଷ୍ଟେଜ୍ରେ ପ୍ରୋଗ୍ରାମ୍ ହେଉଛି, ସବୁକିଛି ପୁରା ପ୍ରପର ମେଳାରେ କ'ଣ କ'ଣ ଜିନିଷ ମିଳୁଛି ଦେଖି ଆସିବା ଚାଲନ୍ତୁ। ଆଉ ଏବେ ଆମେ ଆସିକି ପହଞ୍ଚିଛୁ ଆମର ଏଠି ରେଡ଼ିଓ ଷ୍ଟେସନ ପାଖ ପଡ଼ିଆ। ଏଇଠି ପ୍ରକୃତରେ ମେନ୍ ଗେଟ୍ ହେଇଛି, ଲୋକ ସେପଟକୁ ଯାଉଛନ୍ତି, କିନ୍ତୁ ଦେଖିପାରୁଥିବେ ଏଠି ପୁରା ସିକ୍ୟୁରିଟିର ବି ବ୍ୟବସ୍ଥା କରାହେଇଛି। ଆଉ ବହୁତ ବଡ଼ ପଡ଼ିଆ ରହିଛି, ସେଥିପାଇଁ ଏଠି ପାର୍କିଂର ବି ବହୁତ ସୁବିଧା ରହିଛି। ଏପଟ ବି ମେନ୍ ଗେଟ୍ ରହୁଛି।
ବହୁତ ଭଲ ପାର୍କିଂ ର ସୁବିଧା ରହିଛି, ମାନେ ପୁରା ପଡିଆଟା ପାର୍କିଂ।
ହଁ, ଲୋକ କିନ୍ତୁ ଜାଣିପାରୁନାହାନ୍ତି, ସେପଟକୁ ଯାଉଛନ୍ତି। ତ ଆପଣମାନେ ଆସନ୍ତୁ, 11 ତାରିଖ ଯାଏଁ ମେଳା ରହୁଛି, ଆହୁରି ଆଗକୁ ହୁଏତ ଗୋଟେ ଦିନ ବଢ଼ିପାରେ। ଏଠି ସିକ୍ୟୁରିଟି ଭାଇମାନେ ବହୁତ ଚେଷ୍ଟା କରୁଛନ୍ତି ଯେମିତି ଭିଡ଼ ନ ହୁଏ। ତ ଚାଲନ୍ତୁ ମେଳା ଦେଖିବା। ଏ ଜିନିଷଟା ଦେଖନ୍ତୁ, ଲେଡ଼ିଜ୍ ମାନଙ୍କର ସେଫ୍ଟି ପାଇଁ ଏଇଟା ଗ୍ୟାସ୍ ଲାଇଟର। ତ ଏଠି 5 ଟଙ୍କାରେ ଗୋଟେ ଗୁଳି ଫୁଟଉଛନ୍ତି ଭାଇମାନେ ସବୁ। 10ଟା ଗୁଳି 50 ଟଙ୍କା, ହେଲେ କିଛି ପ୍ରାଇସ୍ ଦେଉନାହାନ୍ତି। ତ ଭାଇ ଆମର ଏଇନା ଗୁଳି ଫୁଟେଇ ଦେଇଯିବ।
ତ ଆକ୍ଚୁଆଲି ମୁଁ ବାଲିମେଳାରେ ଫୁଟେଇଥିଲି, ବଟ୍ ସେ ରେକର୍ଡିଂ ଠିକ ସେ କରିପାରୁନଥିଲା। ମୁଁ ଚାରିଟାରେ ଚାରିଟା ସାରା ବଜେଇଥିଲି, ବଟ୍ ସିଏ ଗୋଟେ ବି ଦେଖେଇ ନଥିଲା ଯେ ମୁଁ ଗୋଟେ ହିଁ ବଜେଇଥିଲି, କିନ୍ତୁ ଚାରିଟାରେ ଚାରିଟା ସାରା ବଜେଇଥିଲି।
अच्छा, हमको सिखा रिया है।
ରେଡ଼ି?
ପୁରା ରେଡି।
ଜୟ ଶ୍ରୀରାମ। ହଁ, ଇଏ ଫାଟା,
ଫାଇନାଲି ଫଟେଇଛି ମୁଁ।
ଏଇ ଗୁଳିଟା ଫାଟିଛି, ଏଇଟା ଗ୍ରୀନ୍ କଲରଟା, ଏଇ ଗ୍ରୀନ୍ କଲର ବେଲୁନଟା ଫାଟିଛି।
ସାବାସ୍।
ଗୋଟେ ଗେଟ୍ ରହିଛି, ଏଇଟା ଯୋଉ ଇଣ୍ଡୋର ଷ୍ଟାଡିୟମ ଗଲାବେଳେ ରାସ୍ତାଟା, ଏଇଟା ଗେଟ୍ ରହିଛି। ଟୋଟାଲ 4ଟା ଗେଟ୍ ରହିଛି, ସେଟାରେ ଆମେ ପଶିଲେ। ଆଉ ସେପଟରୁ ରହୁଛି ରୋଟାରୀ କ୍ଲବ ସାଇଡ଼ରୁ 2ଟା ଗେଟ୍ ରହୁଛି, ସୀମା କଲେଜ ସାଇଡ଼ରୁ ଗୋଟେ, ଟୋଟାଲ 4ଟା ଗେଟ୍ ରହୁଛି। ଆଉ ଇଏ ହେଉଛି ଷ୍ଟେଜ୍। ଚାଲନ୍ତୁ ଏବେ ଟିକେ ଡ୍ରୋନ୍ ସଟ୍ ଦେଖିଦେବା। ଏଠି ଭାଇ ଜଣେ ଦେଶୀ ହଳଦୀ ବିକୁଛନ୍ତି ସବୁ, ଓଡ଼ିଶା ପ୍ରସିଦ୍ଧ କନ୍ଧମାଳ ହଳଦୀ। ଏଗୁଡ଼ା କ'ଣ କନ୍ଧମାଳରୁ ଆସିଛି ଆପଣଙ୍କର?
ମାନେ ଏଠି ଷ୍ଟେଜ ସାମ୍ନାରେ ଆଇସ୍କ୍ରିମ୍ ବି ଗୋଟେ ହେଲେ ଗୋଟେ ଫ୍ରି ଅଛି। ଏ ପିଲାଟା ଏବେ ଖାଇଲା, ତାକୁ ଆଉ ଗୋଟେ ମିଳିଲା ଆଇସ୍କ୍ରିମ୍।
ବା ଡୁପ୍ଲିକେଟ୍ ଆଇସ୍କ୍ରିମ୍।
ଦେଖିପାରୁଥିବେ, ଏଇଠି ଗୋଟେ ଆଇସ୍କ୍ରିମ୍ ସାଙ୍ଗେ ଗୋଟେ ଆଇସ୍କ୍ରିମ୍ ଫ୍ରି ମିଳୁଛି। ଏପଟେ ପୁରା ଭିଡ଼ ଅଛି, ପୁରା ନନଭେଜର ମାର୍କେଟ ଭିଡ଼। ମାଂସ ମୁଢ଼ି ଆଉ ସବୁ କିଛି ଜିନିଷ ଖାଲି ଭର୍ତ୍ତି ଅଛି, ଭିଡ଼ ଏଠି। ଲୋକମାନେ ଖାଉଛନ୍ତି ଚିକେନ ଚକୁଳି ନା କ'ଣ,
ଏଇପଟ ସାଇଡ୍ ଏରିଆ ବହୁତ ଭିଡ଼ ଅଛି, ଖାଇବା ଏରିଆ।
ପୁରା ଭିଡ଼ ଅଛି।
ଆଉ ଏପଟେ ଆକ୍ଚୁଆଲି ମୋର ପସନ୍ଦ ନାହିଁ ଆଇଁଷ।
କିନ୍ତୁ ମେଳାର ମେନ୍ ଜିନିଷ ଯେଉଁଟାକି ପୂର୍ବରୁ ଚାଲି ଆସିଛି ମେଳାରେ, ସେଇ ଜିନିଷଟା ଏଇଠି ମିଳୁଛି, ଯାହାକି ମଟର, ବାଦାମ, ସୋଲା ଏସବୁ ଜିନିଷ ମେଳାରେ ଖାଉଥିଲେ ଲୋକମାନେ, ଏଇ ଜିନିଷ ଏବେ ବି ମିଳୁଛି ମେଳାରେ। ଆଉ ଏଇଠି ଛତୁ, ବିନା ପିଆଜ ରସୁଣର ପକୋଡ଼ା ମିଳୁଛି। ସେପଟେ ବି ଖାଇବା ଦୋକାନ ବହୁତ।
ସୋ ଏବେ ଫାଇନାଲି ଆସିଯାଇଛେ ଛତୁ ଖାଇତେ। ଆମର ତ ଆକ୍ଚୁଆଲି ଆଇଁଷ ଟୋଟାଲି ଚାଲେନି, ଆମେ ନନ୍ ଭେଜ୍ ବାଲା, ଓ ସରି ଭେଜ୍ ବାଲା,
क्या बोला तूने?
ଭେଜ ବାଲା,
ସରି ଭେଜ୍ ବାଲା। ତ ଆମେ ସେପଟେ ଯିବାନି, ଆମେ ଏଇଠି ଛତୁ ଖାଇକି ହିଁ ବୁଲିବା। ମାଉସୀ ଗୋଟେ ଛତୁ ଦେଲେ, ସରି ଭାଉଜ, ମାଉସୀ କହିଦେଲି।
ବିନା ପିଆଜ ରସୁଣ ଲେଖା ହେଇଛି ଏଠି।
खत्म, गया।
ଏଇଟା କି ଛତୁ କରୁଛନ୍ତି କି?
ଏଗା ଇଏ ଛତୁ ଗା ବଟମ ଛତୁ ହେଇଥିବ ନା? ଓହୋ, କେତେ ଲେଖା ଏଇ ପ୍ଲେଟ୍ ଦଉନ ନା ଗୋଟେ? ବିନା ପିଆଜ ରସୁଣ, ପୁରା ଫ୍ରେଶ, ପୁରା ଫ୍ରେଶ। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ଖାଇସାରିଲା ପରେ କହିବି ନିହାତି।
ତ ଆମର ଓଡ଼ିଶା ରାଇଡର ସୌମ୍ୟ ଏବେ ଖାଇବ, ଆମେ ଦେଖିବା।
ତୁମେ ଖାଲି ଦେଖ ମୁଁ ଖାଉଛି। ସୋ ଫାଇନାଲି ଆସିଯାଇଛି, ଦେଖିବା ଟେଷ୍ଟ କରିକି କହୁଛି କେମିତି ଲାଗୁଛି।
ଦେଖାଇ କେମିତି ଲାଗୁଛି। ଏମାନେ ଦୁଇ ଜଣ ଖାଇ ଦଉଛନ୍ତି, ମୋତେ ଦଉନା। ମୋତେ ଗୋଟେ ଦିଅ,
ଭାଇ ବହୁତ ବଢ଼ିଆ ଅଛି
ये कोई तरीका है भीख मांगने का?
ଟେଷ୍ଟ, ଭାଇ ବହୁତ ବଢ଼ିଆ ଅଛି
ମୋତେ ଗୋଟେ ମିଳିଲା, ମୁଁ ଖାଏ। ଆଉ ଭଲ ଲାଗୁଛି, ବିନା ପିଆଜ ରସୁଣ ଟେଷ୍ଟ ଭଲ ଅଛି।
ଟେଷ୍ଟ, ମାନେ ବିନା ପିଆଜ ରସୁଣ ଆଉ କେମିତି ଲାଗିବ ଭାଇ, ବଢ଼ିଆ ହିଁ ଲାଗୁଛି।
ସେଇପଟେ ଷ୍ଟେଜ ପ୍ରୋଗ୍ରାମ ଚାଲିଛି, ହେଲେ ଖାଇବା ଦୋକାନ ସରୁନି।
ତ ବଢ଼ିଆ ଲାଗୁଛି।
ଏଠି ମିଠା ମକା ମିଳୁଛି, ଗରମା ଗରମ ଅଣ୍ଡା ଚପ୍, ଜିଲାପି।
ଜିଲାପି ଟିକେ ଖାଇକି ଟେଷ୍ଟ କରିବା।
ଏଇଟା କିସ ଲେଖା ହେଇଛି?
ମାଇକଟା, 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 ମାଇକଟା
ଅମୃତି। ଏଇଟା କିସ ଅମୃତି? ମୋ ପାଖରେ ଅଛି, ମୋ ପାଖରେ ଅଛି।
କାଢ଼ି ନେଇଛ କେତେବେଳେ ମୁଁ ଜାଣିବି ପାଇନି।
ତ ଏଠି ଜିଲାପି ମିଳୁଛି। ଜିଲାପି କେତେ ଟଙ୍କା କି? 10 ଟଙ୍କା ପିସ୍ ପୁରା।
ଦେଲେ ଗୋଟେ। ସୋ ଜିଲାପି ଖାଇକି ଦେଖିବା ଏବେ ଜିଲାପିର ଟେଷ୍ଟ କେମିତି ଅଛି ମୟୂରଭଞ୍ଜ ମହୋତ୍ସବରେ।
ହଉ ଖାଉ, 10 ଟଙ୍କାରେ ଖାଉଛେ ଆମେ।
ଗରିବ ଛୁଆ ଆମେ, ଆଉ ସେଇପାଇଁ 10 ଟଙ୍କାରେ ଖାଉଛେ। ଆଉ
ଟେଷ୍ଟ କର,
ଭଲ ଲାଗୁଛି, ଆଉ ଗୋଟେ ଖାଇବା।
ମୁଁ ବି ଟିକେ ଖାଇଦିଏ। ଆଉ ସେଠି ସୁନପାମ୍ପୁଡ଼ି ମିଳୁଛି, ନଡ଼ିଆ କୋରା।
ଏଇଟା ହଉଛି ବହୁତ ଆଗରୁ ମିଳୁଥିଲା, ଏଇଟା ଏବେ ବି ମିଳୁଛି, ପୁରା ଓଲ୍ଡେଷ୍ଟ।
ଆଉ ସେଇ ଜିନିଷଟା ଦେଖ, ପୁରା ମଟର, ବାଦାମ ଏଗୁଡ଼ା ସବୁ ମେଳା କହିତେ ଗଲେ ଆଗରୁ ଏଇ ଜିନିଷ ହିଁ ମିଳୁଥିଲା, ଏବେ ବି ମିଳୁଛି, ଖୁସି ଲାଗୁଛି।
ଆଉ ଗୋଟେ ଖାଇବା, ଆଉ ଗୋଟେ ଖାଇବା, ଆଉ ଗୋଟେ, ଆଉ ଗୋଟେ।
ଭାଇ ଆମର ବସିଛନ୍ତି ତ ଦେଖ, ଭାଜିକି ବାଦାମ ଦଉଛନ୍ତି ଭାଇ। ଆଉ 20 ଟଙ୍କାର ବାଦାମ ନୁହେଁ କି? ଆମ ସହିତ ଭାଇ ଅଛନ୍ତି, ଦେଖିପାରୁଥିବେ କେତେ ବଡ଼ ଦୋକାନ, ତାଙ୍କର ସବୁ କିଛି ମିଳୁଛି। ଭାଇ ନମସ୍କାର,
ନମସ୍କାର, ମା ତାରିଣୀ ଭେରାଇଟି ଷ୍ଟୋର, ମାଣତ୍ରୀ, ଶ୍ରୀରାମପୁର।
ଆପଣଙ୍କ ପାଖରେ କ'ଣ କ'ଣ ମିଳୁଛି?
ବାଦାମ, ବୁଟ, ମଟର, କାଜୁ ସବୁ କିଛି ଭେରାଇଟି ଜିନିଷ ଏଠି ପାଇବ।
ଘର ଆଜ୍ଞା, କ'ଣ କ'ଣ ସବୁ ମିଳୁଛି? ବହୁତ ଭେରାଇଟି ମିଳୁଛି।
ସବୁ କିଛି ଭେରାଇଟିସ୍, 30 ପ୍ରକାର ଭେରାଇଟି ଜିନିଷ ଏଠି ପାଇବ।
କେତେ ଟଙ୍କାର ଷ୍ଟାର୍ଟିଂ ହେଉଛି?
ଷ୍ଟାର୍ଟିଂ 20 ଟଙ୍କାର।
20 ଟଙ୍କାର ଜିନିଷ। ବାଦାମ ତ ଦେଖିଲେ ପୁରା ଗରମ ଭାଜିକି ଦଉଛନ୍ତି ନୁହେଁ କି?
ସବୁ କିଛି ଗରମ ଗରମ ଏଠି।
ବଢ଼ିଆ ଜିନିଷ ମିଳୁଛି, ବହୁତ ସ୍ନାକ୍ସ ଜିନିଷ ରହୁଛି। ଅଲଗା ଜାଗାରେ ଅଲଗା ଦିନେ କେଇଠି ବସନ୍ତି?
ମାଣତ୍ରୀ, ଶ୍ରୀରାମପୁର।
ମାଣିତି ଶ୍ରୀରାମପୁର ଦୋକାନ ଲାଗେ ନୁହେଁ କି? ତ ଏଇଟା ପୁରା 11 ତାରିଖ ଯାଏଁ ମେଳା ରହୁଛି। ଷ୍ଟେଜ ସାମ୍ନାରେ ଭାଇଙ୍କର ଦେଖିବା ତ ପୁରା ବଡ଼ ଦୋକାନ। ଆସନ୍ତୁ ଭାଇଙ୍କ ପାଖରୁ ଯାହା ପସନ୍ଦ ହେଉଛି ନେଇକି ଖାଆନ୍ତୁ। ଆଉ
ଚାଲ,
ତ ଏଠି ଖାଇବା ଦୋକାନ ବହୁତ ଦେଖିପାରୁଥିବେ। ଏଠି ବାମ୍ବୁ ଚିକେନ ମିଳୁଛି, ସେପଟେ ସବୁ ଆଇଁଷ ଦୋକାନ ଭର୍ତ୍ତି ଅଛି, ପୁରା ଭିଡ଼ ସେଠି। ଏପଟେ ବି ମିଳୁଛି ବର୍ଗର ମିଳୁଛି, ଏଠି ବର୍ଗର ମିଳୁଛି, ପନିର ପକୋଡ଼ା, ଛତୁ ପକୋଡ଼ା, ସ୍ପ୍ରିଙ୍ଗ ପଟାଟୋ ସବୁ କିଛି ମିଳୁଛି। ଏଠି ସବୁ କିଛି ଚିକେନ ପକୋଡ଼ା, ମାଂସ ମୁଢ଼ି, ଅଣ୍ଡା ମୁଢ଼ି, ପୁଣ୍ଟି ମୁଢ଼ି ସବୁ ମିଳୁଛି। ଭିଡ଼ ପୁରା ବହୁତ ହେଇଛି ଏଠି। ଏତେ ବଡ଼ ଝିଲପିଟା ନା କି?
ସେଇ ଜିଲପିଟା ଦେଖିକି ମୁଁ ବି ଖୁସି ହେଇଗଲି।
ସେଇଟା କିନ୍ତୁ ବିକ୍ରି ନାହିଁ, ଖାଲି 10 ଟଙ୍କାର ଝିଲପି ବିକୁଛନ୍।
ବିକ୍ରି ନାହିଁ,
ସେପଟେ ବି ଦୋକାନ ଭର୍ତ୍ତି ପୁରା ଖାଇବା, କି ଖାଇବା ଆମେ ଭାବୁଛୁ। ଏଇଠି ଭାଇ ବିକୁଛନ୍ତି କୋବି ପକୋଡ଼ା, ସବୁ ସାଧା ଆଇଟମ୍ ରହିଛି। ଭାଇମାନେ ଖାଉଛନ୍ତି ସବୁ। ବହୁତ ଦୋକାନ ଏଠି।
ଏଟା କିସ ମୋମୋ? ମୋମୋର ଷ୍ଟଲ୍ ବଢ଼ିଆ ହେଇଛି। ତ ଏଠି ବି ମଟର ସୁପ୍ ମିଳୁଛି। ଦେଖିବା ତ ମାଟି ହାଣ୍ଡି ମାଂସ ମିଳୁଛି, ମାଟି ହାଣ୍ଡି ଚିକେନ୍। ଆଉ ଏଠି ବି ଗୋଟେ ଜିନିଷ ମିଳୁଛି, ଖାଣ୍ଟି ମୟୂରଭଞ୍ଜ ବାଉଁଶ ପୋଡ଼ା ଚିକେନ୍ ଆଉ ପତ୍ର ପୋଡ଼ା ଚିକେନ୍ ବି ମିଳୁଛି। ପୁରା ବାଉଁଶ ପୋଡ଼ା ଥାକି ଦେଇଛନ୍ତି, ବାଉଁଶ ପୋଡ଼ା ବିକ୍ରି ଚାଲିଛି। ଆଉ ଏମିତି ପୋଡ଼ିକିରି ଦିଆହେଉଛି। 100 ଟଙ୍କା ରହିଛି ହାଫ୍। ଏଠି ପୁରା ଟ୍ରାଇବାଲ୍ ଫୁଡ଼୍ ମିଳୁଛି। ପତ୍ରପୋଡ଼ା ପିଠା ଯେଉଁ ଚିକେନ୍ ରୁହେ, ସେଇ ଜିନିଷଟା ଦେଖିବ ତ ତାବାରେ ବନାଉଛନ୍ତି। ଏମିତିକା ପିଠାଟା ରହୁଛି, ଏଇଟା ମାଂସ ପିଠା ରହୁଛି। ତ ଏଇଟା ବି ଆସିକି ଟ୍ରାଏ କରିପାରିବେ। ଏଇଟା ଆମର ମୟୂରଭଞ୍ଜ ଟ୍ରାଡ଼ିସନାଲ୍ ଫୁଡ଼୍ ରହୁଛି। ତ ଏଠି ମିଳୁଛି ଗରମ ଗରମ ମାଲପା, ମଥୁରା କେକ୍ ସାଙ୍ଗରେ ମାଲପା ମିଳୁଛି। ତ ଏଇଟା ପୁରା ହେଉଛି ମସରୁମ୍ ସେଣ୍ଟର। ମସରୁମ୍ ସେଣ୍ଟରରେ ବଢ଼ିଆ ବଢ଼ିଆ ଜିନିଷ ମିଳୁଛି। କି କି ମିଳୁଛି ଭାଇ?
Paneer cheese ball, veg cutlet, mushroom pakora, mushroom chilli.
ବଢ଼ିଆ ବଢ଼ିଆ ସବୁ ଭେଜ୍ ଉପରେ ରହୁଛି ନାଇଁ?
ବିନା ପିଆଜ ରସୁଣ ଭାଇ।
ବିନା ପିଆଜ ରସୁଣ ରହୁଛି।
ଆଜ୍ଞା।
ବଢ଼ିଆ କଥା, ବିନା ପିଆଜ ରସୁଣ ରଖିପାରୁଥିବେ। ମସରୁମ୍ ସେଣ୍ଟର ଲେଖା ହେଇଛି। ଏଇଠି ଆସନ୍ତୁ, ଷ୍ଟେଜ୍ ସାମ୍ନାର ଦୋକାନ। ଏଇଟା କି ଜିନିଷ କରାହେଉଛି?
ଏଇଟା ହେଲା ଚମ୍ପାରନ ମଟନ, ବିହାର।
ଚମ୍ପାରନ ମଟନ ନା?
ମାଟିହାଣ୍ଡି ମଟନ।
ମାଟି ହାଣ୍ଡିରେ ଯେଉଁ କରାହୁଏ।
ଆଜ୍ଞା, ଏଥିରେ ରସୁଣ ପଡ଼ିଥାଏ, ଦେଖନ୍ତୁ, ଗୋଟା ରସୁଣ ପଡ଼ିବ, ଦେଖନ୍ତୁ।
ଆଚ୍ଛା, ଏଠି କ'ଣ କ'ଣ ରହୁଛି?
ଆମର ମାଟିହାଣ୍ଡି ବିହାର ଚମ୍ପାରନ ମଟନ ରହୁଛି, ଆଉ ମାଟିହାଣ୍ଡି ଦେଶୀ ମାଟିହାଣ୍ଡି ଚିକେନ ରହୁଛି। ବାକି A to Z fast food ଯେତେ ଆଇଟମ୍ ଅଛି, ଲଲିପପ୍, ଚିକେନ ଲଲିପପ୍, ମୋଗଲାଇ ପରଟା, ଆଉ ଆମର ବିରିୟାନୀ ବି ବହୁତ ଟ୍ରେଣ୍ଡରେ ଅଛି, ବହୁତ ଡିମାଣ୍ଡେବୁଲ୍ ଆମର ବିରିୟାନୀ। ଆଉ ମେଳା ପାଇଁ ତ ଆମେ ହଁ, ଏଇଟା ହେଉଛି ଆମେ ଚୁନା ମାଛ ପତ୍ରପୋଡ଼ା କରିଛୁ।
ଇଏ କ'ଣ ପତ୍ରପୋଡ଼ା? ଆଚ୍ଛା, ମାଛର ପତ୍ରପୋଡ଼ା କରୁଛନ୍ତି।
ହଁ। ମାଛର ପତ୍ରପୋଡ଼ା କରିଛୁ ଆମେ। ଏଇଟା ଚୁନା ମାଛର ପତ୍ରପୋଡ଼ା।
କ'ଣ କେମିତି ପ୍ରାଇସ୍ ରହୁଛି ସବୁ?
ମାଛ ପତ୍ରପୋଡ଼ା ମାତ୍ର 50 ଟଙ୍କା।
ଆଜ୍ଞା।
ଆଉ ଆପଣଙ୍କର ଯଦି ମଟନ, ଚମ୍ପାରନ ମଟନଟା ଆମ ପ୍ଲେଟ୍ 200 ଟଙ୍କା, ତା ସାଙ୍ଗରେ ଆପଣ 2ଟା ରୁଟି ଆମେ କମ୍ପ୍ଲିମେଣ୍ଟାରୀ ଫ୍ରି ଦେଉଛୁ।
ଆଚ୍ଛା, ରୁଟି ବି ଦେଉଛନ୍ତି ତା ସହିତ ନାଇଁ?
ହଁ, ମଟନ କିମା ବି ଅଛି।
ତ ଆପଣଙ୍କ ଷ୍ଟଲ୍ଟା ରହୁଛି ଏଇଟା, ଆଉ ଷ୍ଟେଜ୍ର ବାଁ ସାଇଡ଼୍ରେ ରହୁଛି ନାଇଁ?
ହଁ, ଆମ ଷ୍ଟଲ୍ ଆମର ଆପଣ ମୁଁ କହି ରଖିବା ପାଇଁ ଚାହିଁବି ଆମ ଦର୍ଶକ ବନ୍ଧୁଙ୍କୁ ଯେ ଆମ ଷ୍ଟଲ୍ ନମ୍ବର ହେଲା 32, ଲେଖା ହେଇଥିବ ଫୁଡ଼୍ ମାଷ୍ଟର। ଆଉ ଆପଣ ଆସିକି ଦେଖିବେ।
ସବୁ ପ୍ରକାର ପୁରା 11 ତାରିଖ ଯାଏଁ ଦୋକାନ ଖୋଲା ରହୁଛି ନାଇଁ?
ହଁ, ଯେତେ ପର୍ଯ୍ୟନ୍ତ ଆପଣଙ୍କ ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, 10:30 11ଟା ପର୍ଯ୍ୟନ୍ତ ଆପଣ ଚାଲିଛି।
ହଁ, 11 ତାରିଖ ଯାଏଁ ରହୁଛି ପୁରା ଦୋକାନ।
ଖୋଲା ଅଛି ପ୍ରାୟ।
ସିଆଡ଼େ ଦେଖେଇଦିଏ ଆଉ।
ହଁ, ଦେଖ କର କହୁଛି।
ତ ଏଠି ବିରିୟାନୀ ରହୁଛି, ଦମ ବିରିୟାନୀ ରହୁଛି, ଚାଉମିନ ରହୁଛି, ଅଲଗା ଅଲଗା ସବୁ ଫାଷ୍ଟଫୁଡ଼୍ ବି ରହୁଛି ଭାଇଙ୍କ ପାଖରେ।
ହଁ ହଁ, ତୁମରଟା ହେଇଗଲା। ହଁ।
ଏପଟେ ସାଇଡ଼ଟା କହ, ଏଇ ପୋଷ୍ଟରଟା
ତ ଏଠି ଗୋଟେ ଷ୍ଟଲ୍ ଆସିଛୁ ଆମେ, ଭାଇ ଭଉଣୀଙ୍କ ମିଶିକି ସେମାନେ କରିଛନ୍ତି। ଚାଟ୍ ମେନୁ ରହିଛି, କଚୋଡ଼ି ଚାଟ୍ ରହିଛି, ଦହି ପାମ୍ପଡ଼ି, ସମୋସା ଚାଟ୍। ଦିଦି ନମସ୍କାର।
ନମସ୍କାର।
ତ ଆପଣଙ୍କ ପାଖରେ ଯେଉଁ ବିନା ପିଆଜ ରସୁଣ କ'ଣ କ'ଣ ମିଳୁଛି?
କଟୋରୀ ଚାଟ୍ ମିଳୁଛି, ସମୋସା ଚାଟ୍, ଦହି ପାମ୍ପଡ଼ି,
ଆଜ୍ଞା,
କଚୋରୀ ଚାଟ୍, ମୁଗ ଡାଲ ଦହିବଡ଼ା।
ବହୁତ ଭଲ ଲାଗିଲା, ଗୋଟେ ନୂଆ କନସେପ୍ଟ ନେଇକି ଆସିଛନ୍ତି ବିନା ପିଆଜ ରସୁଣ ଉପରେ। ଆପଣ ଏଇ ଯେଉଁ ଦେଉଛନ୍ତି, ବହୁତ ଭଲ ଜିନିଷ ଦେଉଛନ୍ତି। ତ କେମିତି କ'ଣ ପ୍ରାଇସ୍ ରହିଛି ଏସବୁ ଜିନିଷ?
ସବୁ 40 ରୁପିଜ୍।
40 ରୁପିଜ୍ରେ ରହୁଛି ନାଇଁ କି? ବହୁତ ବଢ଼ିଆ ବଢ଼ିଆ ଆଇଟମ୍ ରଖିଛନ୍ତି, ଦେଖିପାରୁଥିବେ। ଆଚ୍ଛା, ଏମିତି କଟୋରୀଟା ରହୁଛି ନାଇଁ କି?
ଏଇଥିରେ ସବୁ ମସଲା ରହିକି ସବୁ ମୁଗ ଡାଲ ସବୁ ସ୍ପ୍ରାଉଟ୍ସ ରହିବ
ସେଇ ଭିତରେ ଆପଣ ଷ୍ଟଫିଂ କରିକି ଦେବେ ନାଇଁ କି?
ତା ଭିତରେ। ହଁ, ତାପରେ ଦହି ମସଲା ସବୁ ରହିବ।
ଆଚ୍ଛା, ଏଗୁଡ଼ା ତ ଯେଉଁ ଆମର ପାମ୍ପଡ଼ି ଚାଟ୍ କହିଲେ ସେଇ ଜିନିଷଟା ରହୁଛି।
ଦହି ପାମ୍ପଡ଼ି। ଏଇଟା ହଉଛି ଏଇଟା ସମୋସା ଚାଟ୍ ନା, ଏଇଟା କଚୋଡ଼ି ଚାଟ୍ଟା।
ଆଚ୍ଛା, ଏଇଟା କଚୋଡ଼ି ଚାଟ୍ଟା ରହୁଛି ନାଇଁ କି?
କଚୋଡ଼ି ଚାଟ୍।
ତା ଭିତରେ ଷ୍ଟଫିଂ ରହୁଛି, ଭିତରେ ମସଲା ରହୁଥିବ।
ହଁ, ମସଲା ରହୁଛି, ପ୍ଲସ୍ ଚାଟ୍ ବନେଇକି ଦିଆଯିବ।
ଆଚ୍ଛା, ବଢ଼ିଆ ରହୁଛି।
ଏଇଟା ସମୋସା ଚାଟ୍, ଏଇଥିରେ ସବୁ ମସଲା ଦେଇକି ଛୋଲେ ତରକାରୀ।
ଏଇଟା କ'ଣ ଆଳୁ ରହୁଛି ଭିତରେ ନା ଅଲଗା ଜିନିଷ?
ୟା ଆଳୁ ରହୁଛି, କିନ୍ତୁ ଛୋଲେ ତରକାରୀ ଦେଇକିନା ଗୋଟେ ଚାଟ୍ ହବ।
ଆଳୁ ରହୁଛି। ଆଚ୍ଛା, ୟାର ରେସିପି ଅଲଗା ରହୁଛି ନାଇଁ?
ହଁ।
ବଢ଼ିଆ ବଢ଼ିଆ ଜିନିଷ ରଖିଛନ୍ତି। ତ ଆସନ୍ତୁ, ଗୋଟେ ନୂଆ ନାମରେ ଜିନିଷ ରହିଛି, ଭାଇ ଭଉଣୀ smoky biscuit and special chaat ରହିଛି।
ହଉ, ଆସିବ ସାଙ୍ଗେ ସାଙ୍ଗେ।
ଆସନ୍ତୁ, ଦିଦିଙ୍କର ଷ୍ଟଲ୍ ଭିଜିଟ୍ କରନ୍ତୁ ଆଉ ଆପଣଙ୍କର କିଛି ଗୋଟେ ନୂଆ ଫୁଡ଼୍ ଖାଇକି ତାର ମଜା ନିଅନ୍ତୁ।
ନା, ଆସିବ, ମୁଁ ଟିକେ ବି କଥା ହେଇନି। ଆସିବ।
ଆମକୁ ବି ମିଳିଲା ଏଠି।
ସ୍ପନ୍ସର ମିଳୁଛି ଚାରିଆଡ଼େ, ବାସ୍ ଖାଇ ଚାଲ, ଚାରିଆଡ଼େ ସ୍ପନ୍ସର।
ମିଶନ ଶକ୍ତି କାଫେ ଦେଖିବା ତ, ଜାଗୃତି ମହିଳା ମଣ୍ଡଳ SSG। ଦିଦି ନମସ୍କାର।
ତାଦେହରେ କାକରା ନାହିଁ। ନମସ୍କାର।
ଆଉ ଆପଣଙ୍କ ପାଖରେ କ'ଣ କ'ଣ ସବୁ ମିଳୁଛି?
ଆମର ଆରିସା ପିଠା ଅଛି, ସୁଜି କାକରା ଅଛି, ମଣ୍ଡା ପିଠା ଅଛି, ପୋଡ଼ ପିଠା ଅଛି, ମସଲା ପିଠା ଆଉ କଚୋଡ଼ି ଚାଟ୍ ଚାଲିଛି।
ସବୁ ନିଜେ ବନାଉଛନ୍ତି ନା?
ଆଜ୍ଞା, ଆଉ ଆମର କଟଲେଟ୍ ସରିଗଲାଣି ଅଲରେଡ଼ି।
ଆଚ୍ଛା, କ'ଣ କେମିତି ପ୍ରାଇସ୍ ରହିଛି?
ଆମର 20 ଟଙ୍କାରେ 3 ପିସ୍ ରହୁଛି।
20 ଟଙ୍କା ଷ୍ଟାର୍ଟ ରହୁଛି ନାଇଁ କି?
ରିଜନେବୁଲ୍, ସମସ୍ତେ ଯେମିତି ଏଫୋର୍ଡ କରିପାରିବେ ସେଇ ଟାଇପ୍ର।
ଆଜ୍ଞା, ସବୁ ଜିନିଷ ନିଜେ ବନାଉଛନ୍ତି ନା?
ହଁ ଆଜ୍ଞା।
ସବୁ ମିଶନ ଶକ୍ତି SSG ଗ୍ରୁପ୍ର ଆପଣଙ୍କର ବନାଉଛନ୍ତି।
ଏଟା ତାହେଲେ ଆପଣ ବାରିପଦାର?
ଆଜ୍ଞା।
ଆଚ୍ଛା, ବାରିପଦା, ବଢ଼ିଆ।
ଆମର କ୍ୟାଫେ ଅଛି ଡିଆରଡିଓ ଭିତରେ।
କ୍ୟାଫେ ଅଛି କେଉଁଠି?
ଆଜ୍ଞା, ଡିଆରଡିଓ କ୍ୟାମ୍ପସ୍ ଭିତରେ ଆମର କ୍ୟାଫେ।
ସେଟା ସବୁଦିନ ରୁହେ?
ଆଜ୍ଞା।
ଆଚ୍ଛା, ତ ଆସନ୍ତୁ, ମ୍ୟାଡ଼ାମଙ୍କର ଷ୍ଟଲ୍ ରହିଛି ଏଠି, ଷ୍ଟେଜ୍ ରହିଛି, ଷ୍ଟେଜ୍ର ବାଁ ସାଇଡ଼୍ ରହିଛି ମିଶନ ଶକ୍ତି କ୍ୟାଫେ। ଏସବୁ ପିଠା ରହୁଛି, ଦେଖିପାରୁଥିବେ, ସବୁ ବିନା ପିଆଜ ରସୁଣ ରହୁଛି, ସବୁ ହାଇଜେନିକ୍ ବି ଦେଖୁଛନ୍ତି, ହେଉଛି ଗ୍ଲୋଭ୍ସ ପିନ୍ଧିକି ଦେଉଛନ୍ତି। ଆଉ ସେଇପଟେ ଯେଉଁ ରହୁଛି ମସଲା ପିଠାଟା, ସେଇଥିରେ ପିଆଜ ରସୁଣ ରହୁଛି। ଏଟା ଲାଷ୍ଟ ଟାଇମ୍ ମୋରଟା ଲାଷ୍ଟ ପୁରା।
ଲାଷ୍ଟ ଡ୍ରୋନ୍ ସଟ୍ଟା ବି ଆମର।
ହଁ,
ହୃଦୟରେ ରଖନ୍ତୁ ଯେ ମୁଁ ମୟୂରଭଞ୍ଜିଆ, ମୁଁ ଗର୍ବ କରେ ମୁଁ ମୟୂରଭଞ୍ଜିଆ।
ତାହେଲେ କିଛି ଏମିତିକା ରହିଲା ମୟୂରଭଞ୍ଜ ମହୋତ୍ସବର ଆଜିର ମେଳା। ତ ଏ ଭିଡ଼ିଓଟାକୁ ଏଇଠି ଶେଷ କରୁଛୁ। ଆପଣମାନେ ମେଳା ବୁଲିବାକୁ ଆସୁଛନ୍ତି କି ନାହିଁ, ସେଟା ବି କମେଣ୍ଟ କରି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।